ଆରେ ମା ଚାରୁ, ଆ ମା ଆ। ଆଜି ସନ୍ଧ୍ୟାରେ ଆକାଶ ଆଉ ପରୀ ଆଉ ତମ ଦି ଜଣଙ୍କ ବାହାଘର ଖୁସିରେ ମୁଁ ଗୋଟେ ପାର୍ଟିର ଆୟୋଜନ କରିଛି।
ତୁ ଚିନ୍ତା କରନି ମା, ମୁଁ ସବୁ ଆରେଞ୍ଜମେଣ୍ଟ ଉପରେ ପର୍ସନାଲି ନଜର ରଖିବି। ସୁଷମା ଭାଉଜ ବି ମୋତେ ସାହାଯ୍ୟ ସହଯୋଗ କରିବେ ନା କ'ଣ ଭାଉଜ?
ପୂଜା, ଏଇଟା ଗୋଟେ କହିବା କଥା ନା? ମୁଁ ତମକୁ 100% ସାହାଯ୍ୟ କରିବି।
ମୋତେ ଅଫିସ୍ ଯିବାକୁ ପଡ଼ିବ ମା, ମୁଁ ଆସୁଛି। ଆଜି ଯେହେତୁ ଅଫିସରେ ମୋର ଲାଷ୍ଟ ୱାର୍କିଂ ଡେ, ମୋତେ ସେଠି ବହୁତ ଶୀଘ୍ର ପହଞ୍ଚିବା ପାଇଁ ପଡ଼ିବ। Thanks ମା।
ମାମା, ମୋତେ ବି ଅଫିସରେ ଇନ୍ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ। ଯେହେତୁ ପ୍ରକାଶ ଭାଇ ସେଠି ନାହାନ୍ତି, ମୋତେ ଠିକ୍ ସମୟରେ ପହଞ୍ଚିବାକୁ ପଡ଼ିବ। ଆଉ ଯଦି ମୁଁ ଠିକ୍ ସମୟରେ ନ ପହଞ୍ଚେ, ସେଠି ମାମା କିଛି ବି କାମ ହେଇପାରିବନି। You don't worry, ଆଜି ଯେହେତୁ ଘରେ ପାର୍ଟି ହେଉଛି, ମୁଁ ଆର୍ଲି ଆସିବି। ଆସୁଛି ମାମା, ବାଇ ପୂଜା।
ମା ଚାରୁ, ତୁ ଯା ବାଦଲ ପ୍ଲେଟ୍ରେ ବସି ପଡ଼। ଆରେ ସୁଷମା, ପ୍ରକାଶ କିଛି ଜଣେଇଥିଲା କି କେବେ ଆସିବ?
ହଁ ମା, ଫୋନ୍ କରିଥିଲେ, ସେ କହୁଥିଲେ ଆଜି ରାତିରେ ଫେରିବ ବୋଲି।
ଭଗବାନ କରନ୍ତୁ ସେ ଶୀଘ୍ର ଚାଲି ଆସୁ, ଆଟଲିଷ୍ଟ ପାର୍ଟିଟା ସେ ଆଟେଣ୍ଡ କରିପାରିବ। ତୁ ଗୋଟେ କାମ କଲୁ, ତାକୁ ଫୋନ୍ କରି କହିଦେ ସନ୍ଧ୍ୟା ସୁଦ୍ଧା ସେ ଯେମିତି ଘରେ ଆସି ପହଞ୍ଚୁ।
ହଁ ମା।
ଶାଶୁ ମା ଆଉ ପରୀ ଭିତରେ ଏତେ ଶୀଘ୍ର କେମିତି ପ୍ୟାଚଅପ୍ ହେଇଗଲା?
ଚାରୁ।
ହଁ ମା।
ଆରେ ତୁ ଖାଉନୁ କାହିଁକି? କ'ଣ ଚିନ୍ତା କରୁଛୁ?
ନାଇଁ ମା, ମୁଁ ଭାବୁଥିଲି ପରୀ ପାଇଁ ଯେଉଁ ଫୁଲ ଗଛ ଗୁଡ଼ିକ ନଷ୍ଟ ହେଇଗଲା, ତାକୁ ଆପଣ କ'ଣ କରିବେ?
ଆରେ ମା, ମୁଁ ମାଳିକି କହିଦେଇଛି, ସେ ନୂଆ ଗଛ ଆଣିଦବ। ସେ ବିଷୟରେ ତୋ ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ। ତୁ ଶୀଘ୍ର ବ୍ରେକଫାଷ୍ଟ ସାର, ତାପରେ ପାର୍ଟି ପାଇଁ ତମ ବାପା ମାଙ୍କୁ ଇନଭାଇଟ୍ କରିବାକୁ ପଡ଼ିବ। ପରୀ, ତୁ ଗୋଟେ କାମ କଲୁ ମା, ଘରେ ଫୋନ୍ କରି ଜଣେଇଦେ ଘରେ ପାର୍ଟି ଅଛି, ସମସ୍ତେ ଆସିବେ। ଗୋଟେ କାମ କର, ମୋ ସମୁଦିଙ୍କ ନମ୍ବରଟା ଦେଇଦେ, ମୁଁ ନିଜେ ପର୍ସନାଲି ଫୋନ୍ କରି ତାଙ୍କୁ ଇନଭାଇଟ୍ କରିବି।
ସେମାନେ କେହି ଆସିପାରିବେନି ମା।
କାହିଁକି?
ଏଇ କିଛି ଦିନ ତଳେ ମୋ ସାନ ଭଉଣୀ ପବିତ୍ରା ମୋତେ ଫୋନ୍ କରିଥିଲା। ବାପାଙ୍କର ଟ୍ରାନ୍ସଫର୍ ହେଇଯିବା ଯୋଗୁଁ ସେମାନେ ଆଉ ଗୋଟେ ଜାଗାକୁ ସିଫ୍ଟ କରିଯାଇଛନ୍ତି। ତେଣୁ ମୋତେ କାହିଁ ଲାଗୁନି ମୁଁ ଫୋନ୍ କରିକି ଜଣେଇଲେ ସେମାନେ ଆଜି ଏଠିକି ଆସିପାରିବେ ବୋଲି। ମୁଁ ବି ଚାହୁଁଥିଲି ସେମାନଙ୍କୁ ଯାଇ ଟିକେ ଦେଖା କରିବା ପାଇଁ, ହେଲେ ମୋ ସାବତ ମା ଯୋଗୁଁ ସେଇଟା ବି ହେଇପାରିଲାନି।
ମନ ଦୁଃଖ କରନା ମା, ଲୁହ ପୋଛିଦେ। ଆଜିଠୁ ଏ ପରିବାର ହେଉଛି ତୋର, ଆଉ ମୁଁ ତୋର ମା। ତୋ ପଛରେ ଆମେ ସମସ୍ତେ ଅଛୁ। ହଁ, ପିଲାମାନଙ୍କର ହସ ଖୁସି ବାଣ୍ଟି ପାରିଲେ ମନଟା ଟିକେ ଶାନ୍ତି ଲାଗେ। ସେଇଥିପାଇଁ ତ ଏ ପାର୍ଟିର ଆୟୋଜନ କରିଛି। ସମୁଦୁଣୀ, ଆପଣ ନିଶ୍ଚୟ ଆସିବେ।
ପାର୍ଟିଟା କେବଳ ଚାରୁ ଆଉ ବାଦଲଙ୍କ ପାଇଁ ହେଇଥିଲେ ମନଟା ଆହୁରି ଭଲ ଲାଗିଥାନ୍ତା। ହେଲେ ଯୋଉ ପାର୍ଟିରେ ଆକାଶ ପରି ରହିବେ, ସେ ପାର୍ଟିରେ ମୋ ଝିଅ ଚାରୁ କେମିତି ଶାନ୍ତିରେ ରହିପାରିବ?
କ'ଣ ହେଲା ସମୁଦୁଣୀ, ଚୁପ୍ ରହିଲେ ଯେ, କ'ଣ ଭାବୁଛନ୍ତି?
ନା ନା, ସେ କିଛି ନୁହେଁ। କଥା କ'ଣ କି, ଚାରୁର ପାପା ଏବେ ଘରେ ନାହାନ୍ତି, କାମରେ ସେ ବାହାରକୁ ଯାଇଛନ୍ତି। ବଟ୍ ଆପଣ କିଛି ଚିନ୍ତା କରନ୍ତୁନି, ସେ ନଗଲେ କ'ଣ ହେଲା, ମୁଁ 100% ଚେଷ୍ଟା କରିବି ଯିବା ପାଇଁ।
ଚେଷ୍ଟା କ'ଣ, ଆପଣମାନେ ନିଶ୍ଚୟ ଆସିବେ। ସେଇଥିପାଇଁ ମୁଁ ଆପଣମାନଙ୍କୁ ସ୍ପେଶାଲ ଇନଭାଇଟ୍ କରିଛି। ଆପଣମାନେ ନ ଆସିଲେ ଚାରୁ ସହିତ ମୋ ମନ ବି ବହୁତ ଦୁଃଖ ଲାଗିବ।
ଆଚ୍ଛା, ଚାରୁ ସେଇ ପାଖରେ ଅଛି କି?
ହଁ ଅଛି,
ତାକୁ ଟିକେ ଫୋନଟା ଦେଲେ।
ଦଉଛି। ନେ ମା, ସମୁଦୁଣୀ ଲାଇନରେ ଅଛନ୍ତି, କଥା ହେଇଯା। ନେ।
ହ୍ୟାଲୋ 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 ମା, ଏଠି ବୋଧେ ନେଟୱାର୍କ ପାଉନି, ଆଉ ମୁଁ ଟିକେ ବାହାରେ କଲ୍ ଆଟେଣ୍ଡ କରି ଆସିବି। ହ୍ୟାଲୋ, ହଁ ମାମା, ଏବେ କୁହ।
ଆରେ ବେଟା, ଏସବୁ ମୁଁ କ'ଣ ଶୁଣୁଛି? ସେଠି ସବୁ କ'ଣ ଚାଲିଛି? ତୋ ଶାଶୁଙ୍କର ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ମୁଁ ବି ତ ନିଜେ କନଫ୍ୟୁଜଡ ମାମା। ଏ ଘରେ ଏସବୁ କ'ଣ ଚାଲିଛି ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ ଦଉନି। ପରି କେତେବେଳେ ଯେ ମୋ ଶାଶୁ ବୁଢ଼ୀର ହୃଦୟ ଜିଣିଲା, ଆଉ ସିଏ ବି ତାପରେ କେତେବେଳେ ଫିଦା ହେଇଗଲେ, ମୁଁ କିଛି ବି ଜାଣିପାରୁନି। ଏବେ ଏ ଘରେ ସବୁ କଥା ମୋ ଏଗେନ୍ଷ୍ଟରେ ଘଟୁଛି। ଆଉ ଯଦି ଏମିତି ଧାରା ଚାଲି ରହିବ ନା ମାମା, ତାହେଲେ ତମେ ଦେଖିବ ମୁଁ ମୋ ସଂଗ୍ରାମରେ ଧୀରେ ଧୀରେ ଦୁର୍ବଳ ହେଇଯିବି, ଆଉ ସେ ପରି ତ ସଂଗ୍ରାମରେ ଧୀରେ ଧୀରେ ସବଳ ହେଇଯିବ।
ଧୈର୍ଯ୍ୟ ଧର ମା, ମତେ ଟିକେ ଭାବିବାକୁ ସମୟ ଦେ। ଆଜି ସନ୍ଧ୍ୟାରେ ମୁଁ ତୋ ଶାଶୁଘରକୁ ଯାଉଛି, ସେଠି ସବୁ କ'ଣ ନାଟକ ହବ ଆଗେ ମୁଁ ଦେଖେ, ତାପରେ ତୋ ସାଙ୍ଗରେ କଥା ହେବି। ରଖୁଛି ବେଟା।
ଠିକ ଅଛି ମାମା।
Okay, bye.
ପରି ଭାଉଜ, କେମିତି ଏ ଚମତ୍କାର ହେଲା! ଆଶ୍ଚର୍ଯ୍ୟ କଥା, ମାର କଂସେଇ ହୃଦୟଟା ହଠାତ୍ ଏମିତି ତରଳି ଯିବ ବୋଲି ମୁଁ କେବେ ବି ଭାବିନଥିଲି। ଏ ଅସମ୍ଭବ କାର୍ଯ୍ୟଟା କେମିତି ସମ୍ଭବ ହେଲା?
ହଁ ପରି, କାଲି ରାତିରେ ତ ମାଙ୍କ ମନ ଏକଦମ ଟାଣ ଥିଲା, ହେଲେ ଆଜି ସକାଳୁ ସକାଳୁ ତାଙ୍କ ମନ ଏତେ ନରମ କେମିତି ହେଇଗଲା? ତମେ ଏମିତି କ'ଣଟା ମିରାକଲ କରିଦେଲ ଯେ ତାଙ୍କ ମନ ଏକଦମ ପରିବର୍ତ୍ତନ ହେଇଗଲା? ମ୍ୟାଡାମ, କହିବେ କି ମିରାକଲଟା କେମିତି ହେଲା?
ସତ କହିବାକୁ ଗଲେ କାରଣଟା କ'ଣ ମୁଁ ବି ଜାଣିନି, କିନ୍ତୁ ମୁଁ ବହୁତ ଖୁସି ଯେ ଫାଇନାଲି ମା ମୋତେ ଏ ଘରର ଜଣେ ମେମ୍ବର ବୋଲି ଗ୍ରହଣ କରିନେଲେ। ଠାକୁରଙ୍କ ଦୟାରୁ ମୁଁ ସେତିକି ପାଇପାରିଛି, ତାଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ବି ନୁହଁ।
ସେ ଯାହା ବି ହେଇଯାଉ, ଆଜି କିନ୍ତୁ ପାର୍ଟି ପାଇଁ ଆମେ ଦି ଜଣ ତମକୁ ମନ ଭରିକି ସଜେଇବୁ।
ତମେ ତ ଜାଣିଛ ପୂଜା, ମୋତେ ବେଶୀ ସଜବାଜ ହେବାକୁ ଭଲ ଲାଗେନି।
ନ ଲାଗୁ, ଆମେ କିନ୍ତୁ ତମକୁ ସଜେଇବୁ, ଆଉ ସେଇଟା ଖାସ୍ ଆକାଶ ଭାଇ ପାଇଁ। ଆକାଶ ଭାଇର ନଜର ଯେମିତି ଆଜି ତମ ଉପରେ ଆଉ କୁଆଡ଼କୁ ବି ଯିବନି।
ନାଇଁ ମ, ଏତେ ଲାଜ କୋଉଠି ରଖିଥିଲ?
ଅପା,
ପୂଜା କିଛି ମିଛ କହୁନାହାନ୍ତି ପରି। ଆକାଶ ଯେବେଠୁ ତମକୁ ଦେଖିଛନ୍ତି ନା, ସେ ତମ ଛଡ଼ା ଆଉ କାହାକୁ ବି ଚାହିଁନାହାନ୍ତି। ତମ ଉପରେ ସେ ପୁରା ଲଟୁ ହେଇଯାଇଛନ୍ତି। କାଶ ତମ ପ୍ରକାଶ ଭାଇ ବି ମୋ ଉପରେ ସେମିତି ହେଇଥାନ୍ତେ କି। ଛାଡ଼, ସେସବୁ ତ ସମୟ ସମୟର କଥା ନା କ'ଣ?
ତମେ ଦୁଇ ଜଣ ଯାକ ମିଶି ଯାହା ମୋ ପଛରେ ଅନନେସେସରି ପଡ଼ିଯାଇଛ, ମୋତେ ଏତେ ଉପରକୁ ଉଠେଇ ଦେଉଛ ଯେ ତଳକୁ ଖସି ପଡ଼ିଲେ ମୋ ହାଡ଼ ଗୋଡ଼ ଭାଙ୍ଗି ଚୁନା ହେଇଯିବ।
ତଳେ ଆଉ ପଡ଼ିବ କେମିତି? ଆକାଶ ପୁରା ଜଗିକି ରହିଛନ୍ତି ତମକୁ ଧରିବା ପାଇଁ।
କ'ଣ ନ କହିଲେ ମୋ ସୁଷମା ଭାଉଜ? ଦେଖୁନ ଆମ ପରି ଭାଉଜଙ୍କ ମୁହଁ କେମିତି ଲାଜରେ ଲାଲ ହେଇଗଲାଣି।
ପୂଜା, ତମେ ବି ନା।
କ'ଣ ତମେ ବି ନା? ମୋ ଭଳିଆ ନଣନ୍ଦ ଭାଗ୍ୟରେ ଥିଲେ ମିଳେ।
ହ୍ୟାଲୋ,
ହାଏ, କେମିତି ଅଛ?
ତମେ ଯେମିତି
ବାପରେ, ଆଜି କ'ଣ ବହୁତ ଖୁସି ଜଣା ପଡୁଛ?
ଈର୍ଷା ହେଉଛି।
ନାଇଁ ମ, ଈର୍ଷା କାହିଁ ହବ, ବରଂ ମୁଁ ବର୍ଷାରେ ଭିଜି ଯାଉଛି। ଆଚ୍ଛା, ଏବେ ତମେ କ'ଣ କରୁଛ?
କିଚେନରେ କାମ କରୁଛି।
ଜୀବନ ଯାକ ତ ଏମିତି କାମ କରିବ। ଆସୁନ ଟିକେ, ଆମେ ଦି ଜଣ ଯାକ ସାଙ୍ଗ ହେଇ ଏଇ ବର୍ଷାରେ ଭିଜିଯିବା।
ତମର ବୋଧେ ମନେ ନାହିଁ ମୋର ଇସନଫୁଲିଆ ଅଛି ବୋଲି। ଆଉ ବର୍ଷାରେ ଭିଜି ମୋ ଦେହ ପୁଣି ଯଦି ଆଉଥରେ ଖରାପ ହେଇଯାଏ ତାହେଲେ ତମେ ହିଁ ହଇରାଣରେ ପଡ଼ିବ, ସେତେବେଳେ ମୋତେ ଆଉ ଦୋଷ ଦେବନି।
ବୁଝିଲ, ଇଏ କଥା କହିବାର ଟେକ୍ନିକ୍ ଯିଏ ଶିଖିବା ପାଇଁ ଚାହିଁବ ସେ ତମ ପାଖରୁ ହିଁ ଶିଖିବା ଦରକାର। ବାଇ ଦ ୱେ, ମୁଁ ଆଜି ବହୁତ ଖୁସି। କାହିଁକି ଜାଣିଛ? କାହିଁକି ନା ମା ଆଜି ତୁମକୁ ଫାଇନାଲି ଆକ୍ସେପ୍ଟ କରିନେଇଛି। ମୁଁ ତୁମକୁ ଦିନେ କହିଥିଲି ନା, ତମର ଏଇ ସିନସିୟରିଟି ଆଉ ନିସ୍ୱାର୍ଥପର ଭଲ ପାଇବା ଦିନେ ମାର ହୃଦୟକୁ ଜିଣିଯିବ ବୋଲି। ଦେଖିଲ, ସେଇଟା କେମିତି ଯେ ସତ ହେଇଗଲା।
ଏସବୁ ତମ ବିନା କ'ଣ କେବେ ସମ୍ଭବ ହେଇପାରିଥାନ୍ତା? ତମେ ସପୋର୍ଟ କଲ ବୋଲି ତ ମୋ ପ୍ରାର୍ଥନାର ଫଳ ମୁଁ ପାଇପାରିଛି।
ଆକ୍ଚୁଆଲି ପରି, ତମେ ଏତେ ଭଲ ଯେ ତମ ଉପରେ କେହି ବି ବେଶୀ ସମୟ ରାଗି ପାରିବନି। ଇନଫ୍ୟାକ୍ଟ ଚାହିଁଲେ ବି ସେ ପାରିବନି।
ଆଚ୍ଛା, ତମର ପ୍ରଶଂସା କରିବା ସରିଲା କି ନାହିଁ?
ମୁଁ ବୁଝିପାରୁନି, ଆଜି ବୋଧେ ତମ ଅଫିସରେ କିଛି କାମ ଧନ୍ଦା ନାହିଁ, ମୋର କିନ୍ତୁ ବହୁତ କାମ ଅଛି।
ବାଇ ଦ we madam, ତମେ ବୋଧହୁଏ ଜାଣିନ, ସ୍ତ୍ରୀମାନଙ୍କୁ ଖୁସି କରାଇବାଟା ହେଉଛି ପ୍ରତ୍ୟେକ ସ୍ୱାମୀର ବହୁତ ବଡ଼ କାମ, and it's too important. Believe my words. ତେଣୁ ମୁଁ ଆଜି ଡିସାଇଡ୍ କରିଛି, ତମକୁ ଆଜି ମୁଁ କିଛି ବି କାମ କରେଇଦେବିନି। ଆଜି ଖାଲି ଆମେ ଦି ଜଣ ଭଲ ଭଲ କଥା ହେବା ଆଉ ଆଜି ରୋମାଣ୍ଟିକ୍ ମୁଡରେ ରହିବା, ବୁଝିଲ?
ଓହୋ, ଆଜି ସନ୍ଧ୍ୟାରେ ଘରେ ପାର୍ଟି ଅଛି। ତମେ ଜାଣିଛ କେତେ କାମ କିଚେନରେ ବାକି ଅଛି। ଏତେ କଷ୍ଟରେ ମୁଁ ଟିକେ ଖୁସି ପାଇପାରିଛି, ତମେ ସେଟାକୁ ଛଡ଼େଇ ନେବାକୁ ବସିଛ। ମୁଁ ରଖୁଛି। ଆଚ୍ଛା ଶୁଣ, ତୁମେ ଆଜି ଅଫିସରୁ ଜଲ୍ଦି ଆସିବ।
ଆଉ
ଆଉ ପୁଣି କ'ଣ?
ଠିକ୍ ଅଛି, ମୁଁ ଶୀଘ୍ର ଅଫିସରୁ କାମ ସାରି ଯାଇକି ଘରେ ପହଞ୍ଚିଯିବି। ହେଲେ ତାପରେ ମ୍ୟାଡ଼ାମଙ୍କର ମୋ ଉପରେ ହୁକୁମ କିଛି ଅଛି ନା ନାହିଁ?
ଜାଣିବାଟା କ'ଣ ନିହାତି ଦରକାର?
ଆରେ ବାବା, ଜାଣିଲେ ତ ମୁଁ ପ୍ରିପେୟାର ହେଇକି ଯିବି ନା ନାହିଁ?
ଥାଉ, ବେଶୀ ଆଉ ଷ୍ଟାଇଲ୍ ମାରି କଥା କହିବା ଦରକାର ନାହିଁ। ଆଚ୍ଛା ଶୁଣ, ମା ଆସିଲେଣି, ମୁଁ ଫୋନ୍ ରଖୁଛି।
ହଉ ରଖ, ମନା ନାହିଁ, ହେଲେ ମୁଁ ବହୁତ ଭଲ ଭାବେ ଜାଣିଛି ମା ସେଠି ଆସିନି। ହଉ ଭାଇ, କର, କେତେ ଆଭଏଡ୍ କରିବା କଥା କର।
ତମେ ମୋତେ କିଛି କାମ କରିବାକୁ ଦବ କି ନାହିଁ? ମୁଁ ରଖୁଛି, ବାଏ।
ବାଏ।
ଆଜି କିନ୍ତୁ ପାର୍ଟି ପାଇଁ ଆମେ ଦି ଜଣ ତମକୁ ମନ ଭରିକି ସଜେଇବୁ।
ମୁଁ ବି ଦେଖିବି ପରୀ କେମିତି ମୋଠୁ ବେଶୀ ସୁନ୍ଦର ଦେଖାଯିବ। ଯଦି ପୂଜା ଆଉ ସୁଷମା ଅପା ପରୀକୁ ସଜବାଜ କରାଇବାର ଯୋଜନା କରିଛନ୍ତି, ତାହେଲେ ମୁଁ ବି ନିଜକୁ ଏମିତି ସଜେଇବି ଯେ ଯେମିତି ପରୀ ମୋ ଆଗରେ ଫିକା ପଡ଼ିଯିବ। ଯଦି ଏଇ ହାରଟାକୁ ମୁଁ ପାର୍ଟିରେ ପିନ୍ଧିବି, ତାହେଲେ ସମସ୍ତିଙ୍କ ନଜର କେବଳ ମୋ ଉପରେ ହିଁ ପଡ଼ିବ, ପରୀ ଉପରେ ନୁହେଁ।
ମା, ଦେଖିଲୁ ସବୁ ଠିକଠାକ ଅଛି ତ?
ଠିକ୍ ଅଛି। ହଁ, ତମେମାନେ ଯାଅ, ପରୀକୁ ଶୀଘ୍ର ଡାକିଦେବ, କାହିଁକି ନା ଗେଷ୍ଟମାନେ ଆସିବାର ସମୟ ହେଇଗଲାଣି। ହଁ।
ଆରେ ଭାଉଜ, ଏତେ ଲାଇଟ୍ ମେକଅପ୍ କ'ଣ? ଘରେ କ'ଣ ପୂଜା ହଉଛି? ଏଇଟା ଗୋଟେ ବିଲେଟେଡ୍ ୱେଡିଂ ପାର୍ଟି, ଆଉ ସେମିତିକା ପାର୍ଟିରେ ତମେ ଯଦି ଏତେ ଲାଇଟ୍ ମେକଅପ୍ ନବ, ତାହେଲେ ଲୋକମାନେ କ'ଣ କହିବେ? ଆରେ, ଆଉ ଟିକେ ଏକ୍ସଟ୍ରା ମେକଅପ୍ ନଉନ।
ଓହୋ ପୂଜା, ତମେ ତ ଜାଣିଛ ମୋତେ ହେଭି ମେକଅପ୍ ନେବାକୁ ଆଦୌ ବି ଭଲ ଲାଗେନି।
ପରୀ, ତମେ କ'ଣ ତମ ପାଇଁ ମେକଅପ୍ ନେବ ନା କ'ଣ? ଯାହା ବି ମେକଅପ୍ ନେବ ଆକାଶଙ୍କ ପାଇଁ ନେବ।
ଦେଖ ଅପା, ତମେ ଯଦି ମୋତେ ସେମିତି ଚିଡ଼େଇବ ତାହେଲେ ମୁଁ ଜମାରୁ ସଜବାଜ ହେବିନି କହିଦେଉଛି।
ହଉ ବାବା, ହେଲା। ପୂଜା କିନ୍ତୁ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ତମେ ତାଙ୍କ କଥା ମାନ।
ଶୁଣିଲ ତ ପରି ଭାଉଜ, ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ୍, ତେଣୁ ତମ କଥା କିଛି ବି ଶୁଣାଯିବନି। ଓକେ?
ଓକେ ବାବା, ଓକେ।
ଆରେ ପରୀ, ତମେ ପାର୍ଟି ପାଇଁ ଏଯାଏଁ ରେଡ଼ି ହେଇନ?
ତମକୁ କ'ଣ ଦେଖାଯାଉନି ପରି ଭାଉଜ ପାର୍ଟି ପାଇଁ ରେଡ଼ି ହେଇଗଲେଣି ବୋଲି?
ମୁଁ ଜାଣିପାରିଲିନି। I mean, ତମେ ଯେମିତି ଗେଟଅପ୍ରେ ଆସିଛ, ମୋତେ ଲାଗିଲାନି ଯେ ତମେ ଏଇ ଡ୍ରେସଅପ୍ରେ ପାର୍ଟି ଆଟେଣ୍ଡ କରିବ ବୋଲି।